ତୁ ସବୁ ଜାଣିପାରିବୁ।
ମୁଁ କେମିତି ଜାଣିବି? ମୁଁ ତ କେବେ କାହାକୁ ଭଲ ପାଇନି।
ଯାହାକୁ ତୁ ମନେ ମନେ ଭାବୁଛୁ, ତାକୁ ହିଁ ତୁ ଭଲ ପାଉଛୁ।
ହେଲେ ଭଲ ପାଇ ମୁଁ କଣ କରିବି?
ଭଲ ପାଉଥିବା ମଣିଷକୁ ତୁ ନିଜର କରିବୁ, ତାକୁ ତୁ ବାହା ହବୁ।
କିନ୍ତୁ ସେ ମତେ ଭଲ ପାଇଲେ ସିନା ମୁଁ ତାକୁ ବାହା ହେବି।
ସିଏ ଯଦି ତତେ I love you ବୋଲି କହିବ, ତାହେଲେ ପାଟିରେ କହିପାରିବୁ, ସେ ତତେ ନିଶ୍ଚୟ ଭଲ ପାଇବ।
I love you. ଠିକ ଅଛି, ତା ପାଟିରେ ମୁଁ ଆଜି ନିଶ୍ଚୟ ଶୁଣିବି।
ଆରେ ଆସ ତୁମେ ଏକୁଟିଆ ଏମିତି କଣ କରୁଛ? ଆରେ କିଛି କହୁନ କାହିଁକି?
ରହ, ମୁଁ ଏ ଗଗନକୁ ଗୋଟେ କଥା ପଚାରିବାକୁ ଆସିଥିଲି। ସିଏ ମତେ ଇଆଡୁ ସିଆଡୁ କହିଲା। ତମେ ସତ କହିପାରିବ?
ଆରେ କୁହ ନା, ଜାଣିଥିଲେ ମୁଁ ନିଶ୍ଚୟ କହିବି। ଆରେ କୁହ।
ଗରିବ ପୁଅ ସବୁବେଳେ ମୋ ଭାବନାରେ ଆସୁଛି। ତା କଥା ନ ଭାବିଲେ ଖାଇପାରୁନି କି ଶୋଇପାରୁନି। ଏସବୁ କାହିଁକି ହଉଛି ରାହା?
ଓ, ସେଇ କଥା, ମାନେ ସେ କଥା ଭଲ ପାଉଛ ନା?
ତମେ ବି ସେ କଥା କହିଲା।
ହଁ, ମୁଁ ସତ କହୁଛି, ତୁମେ ତାକୁ ଭଲ ପାଉଛ। ହେଲେ କିଏ ସେ ଭାଗ୍ୟବାନ ପୁରୁଷ ଯିଏକି ତୁମ ମନରେ ବସା ବାନ୍ଧୁଛି, ତା ନାଁ ଟିକେ କହିପାରିବ?
ମୁଁ ଯଦି କହେ?
ଆରେ କୁହ ନା।
ମୁଁ ଯଦି କହେ?
ଆରେ କୁହ ନା, ମୁଁ ଜାଣିବାକୁ ଚାହେଁ। ଆରେ ଶୀଘ୍ର କୁହ।
ମୁଁ ଯଦି କହେ?
ଆରେ କୁହ ନା।
ସେ ପୁଅଟା ତମେ। ମୁଁ ସତ କହୁଛି ରାହା। ତମେ ହିଁ ମୋ ଭାବନାରେ ସ୍ୱପ୍ନରେ ଆସୁଥିବା ମଣିଷ। ତମେ ହିଁ ମୋର ଭବିଷ୍ୟତ ସରିଯାଉଥିବା ସ୍ୱପ୍ନର ସୌଦାଗର।
ଅସୀମା, ତୁମେ କାହାକୁ କଣ କହୁଛ ଜାଣିପାରୁଛ?
ଜାଣିଛି, ଯାହାକୁ ମୁଁ ନିଜର କରିନେଇଛି ତାକୁ ଏକଥା କହୁଛି।
ଅସୀମା, ଏ ଭଲ ପାଇବା ସହଜ, କିନ୍ତୁ ଭଲ ପାଇବା ସାରିଲା ପରେ କଣ ହୁଏ ତମେ ଜାଣିଛ?
ତାହା ବି ମୁଁ ଜାଣିଛି। ଭଲ ପାଇ ମୁଁ ତୁମକୁ ବାହା ହେବି।
ନା ନା।
ତୁମ ହାତ ଧରି ଜୀବନ ବାଟ ଚାଲିବି, ଆଉ ତୁମ ଆଖିରେ ମୁଁ ବଞ୍ଚିବାର ସ୍ୱପ୍ନ ଦେଖିବି, ସ୍ୱପ୍ନ।
ତୁମେ ଭୁଲ କରୁଛ। ତୁମ ଭିତରେ ଆକାଶ ପାତାଳ ଅଛି। ତୁମକୁ ଦେଖିବା ଆଗରୁ ଅନ୍ୟ କିଏ ଜଣେ ଦେଖିବ। ମୋ ଆଖିରେ ସ୍ୱପ୍ନ ଦେଖିବା ଆଗରୁ ମୁଣ୍ଡ ଠିକ ଆସିବ। ତେଣୁ ତୁମକୁ ହାତ ଦେଉଛି, ଏ ପାଗଳ ଆଶାରେ ମୋଠୁ ଦୂରେଇ ଯାଅ ମା। ମୁଁ ଗୋଟେ ଗରିବ ଘରର ପୁଅ, ଆଉ ତୁମେ ଗୋଟେ ଧନୀ ଘରର ଝିଅ। ମୁଁ ତୋ ସହିତ କେବେ ବି ରହିପାରିବିନି। ଆରେ ଯା ନା, ମୁଁ ତୁମକୁ ହାତ ଦେଉଛି।
ମୁଁ ସେସବୁ ଦୂରେଇ ଯିବି ରାହା, କିନ୍ତୁ ମୋର ଜୀବନଟା ତମ ପାଖେ ବନ୍ଧା ପଡ଼ିଛି।
ନା ଅସୀମା, ନା।
କେମିତି ଦୂର ହବ ରାହା? ମୁଁ ତୁମ ପାଖରେ ପୁରା ଟାଣେ।
କେମିତି କେମିତି ଲାଗି ଯାଉଛି, ଭଲ ପାଇବାର ନୂଆ ଶିଖୁଛି। କେମିତି କେମିତି ଲାଗି ଯାଉଛି, ଭଲ ପାଇବାର ନୂଆ ଶିଖୁଛି। ପାଗଳ ହେଲେ ମୁଁ ତୁମକୁ ଦେଖି, ତମେ ରାଜା ହବନି, ମତେ ବାହା ହବନି, ମତେ ବାହା ହବନି। କେମିତି କେମିତି ଲାଗି ଯାଉଛି, ଭଲ ପାଇବାର ନୂଆ ଶିଖୁଛି। ପାଗଳ ହେଲେ ମୁଁ ତୁମକୁ ଦେଖି, ତମେ ରାଜା ହବନି, ରାଣୀ ହେବି।
ବେହୋସ ହେଇଗଲେ ମୁଁ ମରିପାରିବିନି ରେଶମା। ମୋ ବିରୋଧୀ ଅଛି, ମତେ ବାଧ୍ୟ କରୁଛ।
ଠିକ ଅଛି, ତମେ ମଣିଷ ହେଲେ ସିନା ମୋ ମନ କଥା ବୁଝିଥାନ୍ତ। ତମେ ତ ଗୋଟେ ପଶୁ ନା।
ହଁ,
ଯାଅ, ଦୁନିଆକୁ ପାଟି କରି କହିଦିଅ ଏ ଭଲ ପାଇବା ମହାପାପ।
ହଁ, ମହାପାପ।
ପ୍ରେମ କରିବନି ବୋଲି। ତମେ ମୋ ପ୍ରଥମ ପ୍ରେମ। ମୁଁ ତୁମକୁ ନ ପାଇଲେ ମୋ ଜୀବନ ବିରହା।
ମୁଁ ଯାଏ ନା।
ମୁଁ ଯାଉଛି, ଆତ୍ମହତ୍ୟା କରିବି। ଆର ଜନ୍ମ ଯାଏ ମୁଁ ତୁମକୁ ଅପେକ୍ଷା କରିବି। ଯାଉଛି।
ନାଇଁ ରେଶମା, ନାଇଁ। ମୋ ଲାଇଫ ଆସିଲେ ତୁମେ ଜୀବନ ନଷ୍ଟ କରିବ।
ମୁଁ କହିଥାନ୍ତି, ଛାଡ଼ିଦିଅ ମତେ। ମୁଁ ଏବେ ରହିବାକୁ ଚାହେଁନା।
ରେଶମା, ଏଥର ଯଦି ତମେ ଖୁସି ହେବ ତାହେଲେ ମୁଁ ତୁମ କଥା ରାଜି ଅଛି ମା।
ତମେ ସତ କହୁଛ ରୋହନ?
ହଁ ମା, ମୁଁ ସତ କହୁଛି। ମୁଁ ବି ତୁମକୁ ଭଲ ପାଇପାରୁଛି ମା।
ରୋହନ, ରୋହନ।
ମା, ମା, ମା।
ମୁଁ କହିଲେ ସେମାନେ ଆମ ବାହାଘର ନିଶ୍ଚୟ କରିଦେବେ।
ହଉ, ତୁମ ଇଚ୍ଛା, ତାହେଲେ ଚାଲ।
ଚାଲ ବାପା।
ସତରେ ବିନି, ଆଉ କିଛିଟା ଦିନ ପରେ ଆମ ଅସୀମା ତା ଶାଶୁ ଘରକୁ ଚାଲିଯିବ। ତାର ବାହାଘର କରିଦେଉଛି ସତ ସିନା, କିନ୍ତୁ ମୋ ମନ ବୁଝୁନି, କଣ କରିବି କିଛି ବୁଝିପାରୁନି। ତା କଥା ଭାବିଲେ ମୋ ଛାତି ଭିତରଟା ଖାଲି କଣ ହେଇଯାଉଛି, କଣ ହେଇଯାଉଛି, ମୁଁ କଣ କରିବି ବିନି?
ଏଇଟା ତ ସମାଜର ନିୟମ, ଯେମିତି ଚାଲିଛି ସେମିତି ହବ, ସେଟା କଣ ଭାବିଲେ ହବ? କିନ୍ତୁ ଗୋଟିଏ କଥା, ଅସୀମା ଏ ବାହାଘର ବିଷୟରେ ଆଜି ଯାଏ ଜାଣିନି।
What? Asima ଏ ବିଷୟରେ ଜାଣିନି? ଆରେ, ତମକୁ ମୁଁ ସେଦିନ କହିଥିଲି ଅସୀମା କଲେଜରୁ ଫେରିଲା ପରେ ଏ ବିଷୟରେ ତମେ କଥା ହବ ବୋଲି। ହେଲେ ତମେ ତା ମା ହେଇଛ, ଏ ପର୍ଯ୍ୟନ୍ତ ତାକୁ ଜଣାଇନ କାହିଁକି? ଆଉ ଗଲା କୁଆଡ଼େ?
ବାପା, କାହା ବାହାଘର ବିଷୟରେ କହୁଥିଲ?
ଆରେ ମା, ଆରେ ତୁ ଆସିଲୁ, ହେଲେ କୁଆଡ଼େ ଯାଇଥିଲୁ? ତୋ ମା କହୁଛି ତୁ ଘରେ ନଥିଲୁ।
ବାପା, ମୁଁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲି ବାପା।
ବୁଲିବାକୁ ଯାଇଥିଲୁ?
ହଁ ବାପା।
ଯା ହଉ, ତୁ ଯେତେବେଳେ ଘରକୁ ଫେରି ସାରିଲୁଣି, ତୋ ମାକୁ ମୁଁ କହିଥିଲି ଗୋଟେ କଥା କହିବା ପାଇଁ, ହେଲେ ସେ ତୋ ମା ଆଜି ପର୍ଯ୍ୟନ୍ତ ତତେ କହିନି। ହେଲେ ମା, ତୁ ଏବେ ଯୋଉ ପଚାରୁଥିଲୁ କାହା ବାହାଘର କଥା, ଆରେ ମା, ଆମର ଆଗକୁ ପଛକୁ କିଏ ଅଛି କହିଲୁ?
କି କଥା ବାପା?
ତୁ ଏକମାତ୍ର ଅଲିର ଝିଅ, ତେଣୁ ତୋ ବାହାଘର ମୁଁ ଠିକ କରିସାରିଛି।
ମୋ ବାହାଘର?
ହଁ ରେ ମା।
ବାପା, ମୋର ବୟସ ହେଲାଣି ଯେ ମୁଁ ବାହା ହେବି?
ଆରେ, ବୟସ ହେଇନି କହୁଛୁ କଣ? ତୋ ବାହାଘର ମୁଁ ବିନାଶ ମଙ୍ଗରାଜର ପୁଅ ସହିତ ତୋ ବାହାଘର ମୁଁ ଠିକ କରିସାରିଛି ମା। ଆଉ ତୋ ନିବନ୍ଧ ହେଲେ ମଧ୍ୟ ସରିସାରିଛି। ତୋ ମାକୁ ମୁଁ ଏ ବିଷୟରେ କହୁଥିଲି, କହ ମା, ତୁ ଏ ବାହାଘରରେ ରାଜି ତ?
ନାଇଁ ବାପା, ମୁଁ ବାହା ହେବିନି। କଣ ହେଇଛି ରେ ମା? ତୁ କାହିଁକି ଏମିତି ନାଇଁ ନାଇଁ ହଉଛୁ?
ଆରେ ମା, ତୁ ଏ ବାହାଘର ପାଇଁ ମନା କରୁଛୁ କାହିଁକି? ଆଉ ତୋ ମୁହଁକୁ ଦେଖି ଜଣାପଡୁଛି ତୁ ଗୋଟେ କଣ ମତେ ଲୁଚଉଛୁ। ଆରେ, କଣ ହେଇଛି କହ ମା, କଣ ଲୁଚଉଛୁ?
ନାଇଁ ବାପା, ମୁଁ କିଛି ବି ଲୁଚାଉନି। ଅସୀମା, ତୋ ହଁ ନାଁରେ ଜଣା ପଡୁଛି ତୁ କିଛି ଲୁଚେଇବାକୁ ଚେଷ୍ଟା କରୁଛୁ। ନାଇଁ ମା, ମୁଁ କିଛି ବି ଲୁଚାଉନି।
ଅସୀମା, ତୋ ବାପା କଥା କଥା, ସେ ଯାହାକୁ କଥା ଦେଇଛି ମାନେ ସେ କରିକି ଦେଖାଏ। ତୁ ପିଲାଟି ବେଳରୁ ଜାଣି ଆସୁଛୁ ତୋ ବାପା କେମିତିକା ଲୋକ। ତେଣୁ ମୋ ଇଜ୍ଜତ, ମାନ, ସମ୍ମାନ ଗଲା ବେଲା ଯଦି କାମ କରିବୁ, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ଝିଅ ବୋଲି।
ବାପା,
ମାଇଣ୍ଡ କଥାଟା ଯେମିତି ମନେ ରଖିବୁ। ମୁଁ ତାକୁ କଥା ଦେଇ ସାରିଛି ଆଉ ନିର୍ବନ୍ଧ ସରି ସାରିଛି, ତେଣୁ ଏ ବାହାଘର ନିଶ୍ଚୟ ହବ। ଆଉ ତୁ ଯଦି ମନା କରୁ କିମ୍ବା ମୋ ଇଜ୍ଜତ କଲା ପରି କାମ କରୁ, ସେଦିନ ଭୁଲିଯିବି ଯେ ତୁ ମୋ ଝିଅ ବୋଲି। ବେଣେ ତୋ ଝିଅକୁ ବୁଝା, ଏ ବାହାଘର ପାଇଁ ଯେମିତି ହେଲେ ରାଜି ହେଇଯାଉ, ନହେଲେ ମୋଠୁ ଖରାପ କେହି ହେବେନି। ଦରକାର ପଡ଼ିଲେ ତମ ବେକଟାକୁ ମଧ୍ୟ ମୁଁ ମୋଡ଼ି ଦେଇପାରେ। କଥାଟା ଯେମିତି ମନେ ରୁହେ।
ଅସୀମା, ତୁ ତାକୁ ଯଦି ମନ ମାନି ବନ୍ଧକ ରଖିବୁ ତାହେଲେ ମତେ କହିଦେ, ନହେଲେ
ଆରେ ଅସୀମା, ତୁମେ
ତମେ ଆସିଗଲ, ଭଲ କଲ। ନହେଲେ ମୁଁ ତୁମ ପାଖକୁ ଯାଇଥାନ୍ତି।
କାହିଁକି ଅସୀମା?
ଦେଖ ମୋ ବାପା ମା ମୋ ବାହାଘର ଠିକ କରିଦେଇଛନ୍ତି ରହ। ଆଜି ତୁମ ଘରକୁ ନେଇଯାଅ ରହ, ଆଜି ତୁମ ଘରକୁ ନେଇଯାଅ।
ଅସୀମା, ତୁମେ ଏ କଣ କରୁଛ ଅସୀମା? ଆରେ ତୁମେ ପରା କହିଥିଲ ବାପା ମାକୁ ବାହାଘର ପାଇଁ ରାଜି କରିବି ବୋଲି।
ସେମାନେ ରାଜି ହେବେନି ରହ, ସେମାନେ ରାଜି ହେବେନି। ତମେ ଜଲ୍ଦି ତୁମ ଘରକୁ ନେଇଯାଅ, ନହେଲେ ତୁମ ବିନା ମୁଁ ବଞ୍ଚି ପାରିବିନି ରହ। ନେଇଯାଅ ତୁମ ଘରକୁ।
ଅସୀମା, କିନ୍ତୁ ଏ ଅସୀମାରେ ଆମେ କେମିତି ଯିବା? ହାତରେ ଗୋଟେ ଟଙ୍କା ବି ନାହିଁ। ଆମେ କେମିତି ଚଳିବା? କୋଉଠି ରହିବା? କଣ ଖାଇବା? ସେ କଥା ଗୋଟେ ଚିନ୍ତା କରୁଛ ଅସୀମା?
ରୋହନ, ମୋର ଏଇ ପିନ୍ଧିଥିବା ସୁନା ଗହଣା ବିକ୍ରି କରି କେତେ ଦିନ ଚଳିଯିବ ରହ। ବାପା ମାଙ୍କ ରାଗ କମିଲେ ଘରକୁ ଚାଲି ଆସିବା, ସବୁ ଠିକ ହେଇଯିବ। ହଁ ରୋହନ, ସବୁ ଠିକ ହେଇଯିବ।
ହଉ, ତୁମ ଇଚ୍ଛା। ଆଗରୁ ଯଦି କହିଥିଲେ ମୁଁ କିଛି ଟଙ୍କା ପଇସା ଯୋଗାଡ଼ କରିଥାନ୍ତେ। ହଠାତ୍ ଯିବା ବେଳେ ଯଦି ଦେଖିଦେଲେ।
ଆମର କିଛି ଅସୁବିଧା ହବନି ରୋହନ, ଆମର କିଛି ଅସୁବିଧା ହବନି। ମୋ ହାତ ଧର, ଆମେ ପାଚିରେ ଚାଲିଯିବା। ଆମକୁ କେହି ଦେଖିପାରିବେନି। ହଁ ରୋହନ, ଆମକୁ କେହି ଦେଖିପାରିବେନି।
ମନ ଇତିହାସ ଲେଖିଦେଲି ଲେଖିଦେଲି, ମନ ଇତିହାସ ଲେଖିଦେଲି ଲେଖିଦେଲି। ରାଣ କଲି ଆଜି କଥା ଦେଇଦେଲି, ଯଥା ପ୍ରେମ କଲି ଜନ୍ମ ଜନ୍ମ ପାଇଁ, ଧୋକା ଦିଆ ପ୍ରେମ କଲେ ମରିଯିବି ମରିଯିବି କରି। ତୋର ପ୍ରେମ ତୋର ପ୍ରେମ ଲୁଚି ଲୁଚି ତୋକେ ଆସିବୁ ଚାଲି, ଲୁଚି ଲୁଚି ତୋକେ ଆସିବୁ ଚାଲି, ଲୁଚି ଲୁଚି ତୋକେ ଆସିବୁ ଚାଲି, ଲୁଚି ଲୁଚି ତୋକେ ଆସିବୁ ଚାଲି।
ଭାଇ, ରହିଥାଅ ଭାଇ, ଯାଉଛ କୁଆଡ଼େ?
ଆସ ଆସ।
ହଁ ଭାଇ, ଓ ବାଖୁରିଆ, ଯୋଉଠି ବାଖୁର ଫଳ ସେଇଠି ରାତି। ଏଇ, ମୁଁ କହିଥିଲି ନା ଭାଇ, କହିଥିଲି ନା, ପ୍ରେମ କରିବ ତ ଖୋଲା ଖୋଲି କରିବ। ଆଉ ଏମିତି ଚୋରମାନଙ୍କ ଭଳି ପଛରେ ନେଇ ଯାଉଛ କୁଆଡ଼େ ଭାଇ?
ବାବୁଲା ବାବୁଲା ଯାଉଛି, ଆପଣଙ୍କୁ ବାଧା হবে। ସିଧା ମୋର ଭରିଯା, ନହେଲେ ଭଲ হবে।
ଭାଇ, ମୁଁ କହିଥିଲି ନା, କହିଥିଲି ନା, ଦିନେ ସମୟ ଆସିଲେ ଶାଶୁର ପାଳି ସରିଲେ ବୋହୂର ପାଳି ଆସିବ। ଅଛି ସେଇ ବୋହୂର ପାଳି ଆସିଯାଇଛି। ଅବାଇ, ମୁଁ ତୋତେ କହିଥିଲି ନା, ତୋତେ ଜୀବନ ସାରା କନ୍ଦେଇବି ବୋଲି। ଅଛି ତ ବଡ଼ କନ୍ଦିବ ଭାଇ, କନ୍ଦିବ।
ଚାଲ, ଆମେ ଜଲ୍ଦି ଏଠାରୁ ଚାଲିଯିବା।
ପାଦ ଆଗକୁ ବଢେଇଲେ ଶଳା ଟେଙ୍ଗା ଟୁକୁଡ଼ା ଟୁକୁଡ଼ା କାଟି ଛେଳି ମାଂସ କରି ମାର୍କେଟରେ ବିକ୍ରି କରିଦେବି। ଖେଦି ଜିନିଷ ବୁଝିଲୁ? ଶଳା ଆମକୁ କଣ ଭୋକ ଅଛି ବା?
ବାବୁରିଆ, ରହୁଛି ତୋର ରାସ୍ତା ସିଧା ଫେରିଯା, ନହେଲେ ଭଲ হবে।
ଏ ବାପୁରିଆ, ଏ ବାପୁରିଆ ସେଇଥିପାଇଁ আর ହିସାବ ବାକି ରଖେ ନାହିଁ। ହିସାବଟା ବରାବର। এই এই ଜଗା ଶୀଘ୍ର ଖାଲି କର, ନଚେତ ଶଳା ମାରିବ ଭାଇ। এই ଯା, ନହେଲେ ଶଳା ଏଠି ମାରିକି ଦି ଫାଳ କରିଦେବି ଭାଇ।
ଏଠି କଣ କରିବେ?
ଶଳା ତୋ କଟକଟି ମୁଣ୍ଡଟା ଭଲ କରିଦେବେ, ଘୋଷାଡ଼ି ନେଇକି ଜଳି ପୋଡ଼ି ପାଉଁଶ କରିଦେବି ଭାଇ।
ଏବେ ମୁଣ୍ଡ ଗରମ ଶୁଭୁଛି, ମୁଣ୍ଡ ଗରମ ଶୁଭୁଛି, ମୁଣ୍ଡ ଦେଖି ଯାଉଛି ନା? ଏବେ ମୁଣ୍ଡ ଗରମ ଶୁଭୁଛି।
ସେ ଶଳା ମୋ ହାତରେ ଖସିଗଲା, ମୋ ହାତରେ ଖସିଗଲା।
ମତେ ଏମିତି ଗୋଟେ ଗୁମ୍ଫା ମାରିଲାନି, ମୋ ମୁଣ୍ଡ ଆଗ ଯାଇ ଚକର ମାରିଦେଉଛି। ନାଇଁ ନାଇଁ।
ସେ ଶଳା ଅଛି ମୋ ହାତରୁ ଖସିଗଲା। ସେ ଶଳାଟା ଏଇଠି ସେପଟେ ଦ୍ୱିତୀୟ ଥର ମୋ ହାତରୁ ଖସି ଯାଇଛି, କିନ୍ତୁ ସେ ଶଳାଟା ଅଟେ ଯୋଉ ଥର ଯେ ମୋ ହାତରେ ଧରା ପଡ଼ିବ, ସେ ଶଳା ଜିଅନ୍ତା ଯିବ ଯିବା ତାରି ଶବ ଯିବ ମାନେ ତା ଲାଶ ଯିବ ଭାଇ। ଏଇ କଥାଟା ରହିକେ ସେ ବିଶ୍ୱାସ ରାୟକୁ କହିବାକୁ ପଡ଼ିବ ଭାଇ। ସେ ଶଳା ବିଶ୍ୱାସ ରାୟ, ସେ ଶଳା ମୋହନର ଲାଶ ରଖିବନି ଏରିଆରେ। ଏରିଆର ଗାଁ ଉପରକୁ ତାର ଲାଶଟା ମାଟି ଫୁଟି ନବ ଭାଇ। ଏରିଆର ଗାଁ ଉପରକୁ ସେ ଶଳା ମୋହନର ଲାଶଟା ମାଟି ନବ।
ବାବୁରିଆ, ଆରେ ମୋ ଘର ସାମ୍ନାରେ ଏତେ ଜୋରେ ପାଟି କରୁଛୁ, ଆରେ କଣ ହେଇଛି?
କଣ କରିବି ସାର୍? ବିଚାରା ଝଟା ବୁଢ଼ିଆ କେତେ ଛଡ଼େଇବାକୁ ଚେଷ୍ଟା କଲା, ହେଲେ ସେ ଶଳା କଣ ତା ଡେଣାକୁ କାଟିଲା, ମୁଁ ମୋ ଡେଣା କାଟିନି ଆଉ ବୁଝିଲେ।
ଯୋଉ କଥା କହିବାକୁ ଆସିଛ ସେଇଟା ଭଲରେ କହୁନୁ କାହିଁକି?
ଜମିଦାର ସାହେବ, ଯଦି ତମ ମୁହଁରେ ସେଇ କଥାଟା କହିବି ନା, ତେବେ ସେଇ ପାଦ ତଳର ମାଟିଟା ଦି ଫାଳ ହେଇଯିବ। ହଁ ସାହେବ, ତମ ପାଦ ତଳର ମାଟି ଦି ଫାଳ ହେଇଯିବ।
ମାନେ?
ମାନେଟା ହଉଛି ସାହେବ, ଶୁଣନ୍ତୁ ସାହେବ, ତମ ଝିଅ ଅସୀମା ଗୋଟାଏ ଟୋକା ସହିତ ଫେରାର ହେଇଯାଇଛି।
ବାବୁରିଆ, ତୋ ସାହସ କେମିତି ହେଲା ଏ କଥା କହିବାକୁ? ମୋ ଝିଅ ଗୋଟାଏ ଟୋକା ସହିତ ଚାଲି ଯାଇଛି। ତୁ ଶଳାଟା।
ମିଛ କହୁଛୁ? ଆରେ ମୁଁ ତ ଏବେ ତା ସହିତ କଥା ହେଇ ଏଠିକି ଆସିଛି, ଆଉ ତୁ କହୁଛୁ ସେ ଟୋକା ସହିତ ପଳେଇଛି। ନାଇଁ, ତୁ ମିଛ କହୁଛୁ।
ସାହେବ, ତମେ ଏ କଥାଟା ଯଦି ବିଶ୍ୱାସ କରୁନ, ତମେ ଯେମିତି ହେଲେ ବି ବିଶ୍ୱାସ କରିବାକୁ ପଡ଼ିବ ସାହେବ। ହଁ, ମୁଁ ନିଜ ଆଖିରେ ଦେଖିଛି, ତମ ଝିଅଟା ଗୋଟେ ଟୋକା ସହିତ ଫେରାର ହେଇଯାଇଛି, ମାନେ ଫେରାର ହେଇଯାଇଛି।
ନାଇଁ ବାଘୁରିଆ, ନାଇଁ, ମୋ ଝିଅ ଉପରେ ମୋ ଭରସା ଅଛି, ସେ କେବେ କାମ କରିବନି। ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଆମର ସର୍ବନାଶ ହେଇଗଲା। ଆମ ଝିଅ ଅସୀମା ଘରେ ନାହିଁ।
What? ଅସୀମା ଘରେ ନାହିଁ, ଆଉ ତମେ କରୁଥିଲ କଣ? ଅସୀମା ଘରୁ ଚାଲି ଯାଇଛି, ଆଉ ତମେ କରୁଥିଲ କଣ? ମୁଁ ତମକୁ ବାରମ୍ବାର କହିଥିଲି ନା, ତାକୁ ଗୋଡ଼େଇ ଗୋଡ଼େଇ ଜଗିଥିବ, ହେଲେ ସେ ଗୋଡ଼ କାଢିଲା କେମିତି? ପଚାଟି ମାରିକି। ତୋ ସାହସ ପାଇଁ ମୋ ଝିଅ ଆଜି ଗୋଡ଼ କାଢିଛି ଘରୁ। ପଚାଟି ମାଇକିନା, ତତେ ମୁଁ ବାରମ୍ବାର କହିଥିଲି ନା, ତା କଥା ବୁଝିବୁ ବୋଲି। କୋଉ ଶଳା ହାରାମଜାଦାର ଏତେ ବଡ଼ ସାହସ ହେଲା, ମୋ ଝିଅକୁ ହାତ ଲଗେଇ ଦେଇଛୁ? ମାନେ ମୁଁ ତାକୁ ପାଣି ଟିକ୍ ଟିକ୍ କରିଦେବି। ଆସୁଛି।
ଜମିଦାର ସାହେବ, ତମକୁ ଏଥର କଥାଟା ବିଶ୍ୱାସ ହେଲା ତ?
ତୁ ଏକଦମ ସତ କଥା କହୁଥିଲୁ, କେବଳ ଏ ପଚାଟି ମାଇକିନା ପାଇଁ ସେ ଝିଅଟା ଚାଲି ଯାଇଛି।
ଆପଣ ସାହେବ, ପିଲାଦିନରୁ ଆପଣଙ୍କର ଧନ ମୋ ପେଟକୁ ଧନ ମିଳିଛି ଆଉ ପିନ୍ଧିବାକୁ ଗଦା ମିଳିଛି ସାହେବ ତମ ଦ୍ୱାରା। ସେଥିପାଇଁ ଆପଣଙ୍କୁ ଏ କଥାଟା କହିବାକୁ ମୁଁ ବାଧ୍ୟ ହେଲି। ହଁ ସାହେବ, ଏଥର ବିଶ୍ୱାସ ହେଲା ତ? ତମ ଝିଅଟା ତମକୁ ଧୋକା ଦେଇ ସାରିଛି ସାହେବ।
ନାଇଁ ବାଘୁରିଆ, ବାଘୁରିଆ, ମୋର ଗୋଟେ କଥା ରଖିବୁ।
ସାହେବ। ସାହେବ।
ମୁଁ ତୋତେ ପିଲାଟି ବେଳରୁ ମଣିଷ ପରେ ମଣିଷ କରେ ଏତେ ବଡ଼ କରିଛି। ତୁ ଯେତେବେଳେ ଟଙ୍କା ମାଗିଛୁ, ମୁଁ ତ ଗୋଡ଼ ତଳେ ଆଣି ଅଜାଡ଼ି ଦେଇଛି। ତୋ ନିଜ ପୁଅକୁ ମଧ୍ୟ ସେତିକି କରିପାରିବେନି।
ହଁ ସାହେବ।
ତେଣୁ ମୋ ପାଇଁ ଗୋଟାଏ କାମ କରିଦେବୁ।
କରିବି ସାହେବ।
ମତେ ସେ ପିଲାର ଲାଶ ଦରକାର।
ସାହେବ, ସେ ଝିଅଟାକୁ କରିକି ଖତମ କରି। ହଁ ସାହେବ, ସେଇଟା ହଉଛି ଏ ବାଘୁରିଆର ବାଁ ହାତର ଖେଳ। ହଁ ସାହେବ, ମତେ କିଛି ଟଙ୍କା ପଇସା ଦରକାର ନାହିଁ ସାହେବ, କିନ୍ତୁ ଆପଣଙ୍କର ମାନ ସମ୍ମାନ ଇଜ୍ଜତକୁ ନିଲାମ କରିବିନି। କାହିଁକିନା ଏବେ ଯଦି ସେ ଅସୀମା ଯଦି ସେ ଟଙ୍କା ସହିତ ଫେରାର ହେଇଯିବ, ତାହେଲେ ତମରି ମାନ ସମ୍ମାନ ସବୁ ମାଟିରେ ମିଶି ବାଟ ହେଇଯିବ ସାହେବ। ସେଥିପାଇଁ ତମେ ମତେ ପିଲାଦିନରୁ ପାଳି ପୋଷି ମଣିଷ କରିଥିବାରୁ ମୁଁ ତୁମକୁ କିଛି ଦେଇପାରିବିନି ସାହେବ, କିନ୍ତୁ ଆପଣଙ୍କୁ 100 100 ତମକୁ ସାହାଯ୍ୟ କରିବି। ସେ ଶଳା ରହଟାକୁ ମୁଁ ଜୀବନରେ ମାରିକି ଖତମ କରିଦେବି ସାହେବ।
ବାସ୍, ମୋତେ କେବଳ ସେତିକି ଦରକାର। ମୋ ଝିଅକୁ ଯେତେବେଳେ ସେ ହାରାମଜାଦା ହାତ ଲଗେଇ ଦେଇଛି, ମୋତେ ତାକୁ ଲାଶ ଦରକାର। ଆଉ ତୁ ଟଙ୍କା ମାଗ କିମ୍ବା ନ ମାଗ, ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି। କେବଳ ମତେ ସେ ଟୋକାର ଲାଶ ଦରକାର। ଆରେ ଚାଲ, ଯେତେ ଶୀଘ୍ର ପାରୁଛ ତାର ଲାଶ ମତେ ଦେଖା।
ସାହେବ, ସେ ଶେଷ ହରାମଜାଦା ଲାଶଟା ତମକୁ ଏଇ 24 ଘଣ୍ଟା ଭିତରେ ଏଇ ଗାଁର ସହର, ଏଇ ସହର ବାହାର ତୋର ଲାଶଟା ଖୋଲି ବୁଲୁଥିବ ସାହେବ। ଚାଲନ୍ତୁ ସାହେବ, ସେ ହରାମଜାଦାକୁ ମୁଁ ମାରିକି ଖତମ କରିଦେବି ସାହେବ।
ଚାଲ ବାଘୁରିଆ, ମୁଁ ତମକୁ କେବେ ଛାଡ଼ିବିନି। ମୋ ଝିଅ ଯଦି ନ ଦେ, ମୋ ଇଜ୍ଜତ ଯଦି ଦାଣ୍ଡରେ ନିଲାମ ହେଇଯା, ତାହେଲେ ମୁଁ ତମକୁ ଜମାରୁ ରଖିବିନି।